ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ସିତୁନ, ଷ୍ଟେନୋ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏତେ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ଭିଡ଼ିଓର ଅନିୟମିତତା ପାଇଁ ଆପଣମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ଚାଲନ୍ତୁ ପ୍ରଥମେ ଆଜି ଦେଖିବା ଯେ ଆଜିର ନ୍ୟୁ ନୋଟିଫିକେସନ୍ କ'ଣ ଆସିଛି SSC ତରଫରୁ। ତ SSCର ପ୍ରଥମେ ଏଠି ଆପଣମାନେ ଦେଖିପାରୁଥିବେ ssc.gov.in ନୂଆ ସାଇଟ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜିକା ଡେଟ୍ରେ Notice of the Stenographer Grade C and D examination 2024। ତ ଆଜିକା ଡେଟ୍ରେ ନୋଟିସ୍ ରିଲିଜ୍ ହେଇଛି, 26 ଜୁଲାଇ ଆଜିକା ଡେଟ୍ରେ। ତ ଚାଲନ୍ତୁ ପ୍ରଥମେ ଦେଖିବା ଯେ କ'ଣ ଅଛି ସେ ନୋଟିସ୍ରେ। ତ ପ୍ରଥମେ ଏଇଠି ଦେଖନ୍ତୁ, ଜୁମ୍ କରିକି ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଏଇଠି ଆମର ନୋଟିସ୍ରେ ଅଛି Stenographer Grade C and D examination 2024। ତ ଏହାର କ'ଣ date of submission of online apply, ଆଜିଠାରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ କେଉଁ ଦିନ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି ଆମର ଅନଲାଇନ୍ ଆପ୍ଲାଏର, ଯେଉଁ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଅନଲାଇନ୍ ଆପ୍ଲାଏର 17/8/2024 ପାଇଁ। ତ ଆମର ଅଗଷ୍ଟ ମାସ 17 ତାରିଖ ପର୍ଯ୍ୟନ୍ତ online apply last end date ହେଉଛି ଅଗଷ୍ଟ ମାସ 17 ତାରିଖ। ଆଜିଠାରୁ ଆମର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଇଛି। ତ ଏବଂ ଆମର କରେକ୍ସନ୍ ୱିଣ୍ଡୋ ମଧ୍ୟ 27/8ରେ କରେକ୍ସନ୍ ୱିଣ୍ଡୋ ଓପନ୍ ହେବ, 27/8/2024 ଟୁ 28/8/2024 ପର୍ଯ୍ୟନ୍ତ। ଏବଂ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଆମର ଯେଉଁ CBT ମୋଡ଼ରେ ଏକ୍ଜାମିନେସନ୍ ହେବ, ଏ CBT ମୋଡ଼ରେ ଯେଉଁ ଏକ୍ଜାମିନେସନ୍ ହେବ କେଉଁ ମାସରେ? ତ ଆପଣମାନେ ଏଠି ଦେଖିବାକୁ ପାଇବେ ଅକ୍ଟୋବର ଏବଂ ନଭେମ୍ବର ମାସରେ। ତ ଏଇଥିରୁ ଆମେ ଏଇ ଭ୍ୟାକେନ୍ସିରୁ ଆମେ ଗୋଟେ ଜିନିଷ କନଫର୍ମ ହେଲେ ଯେ SSC ତା'ର ଯେଉଁ ଏକ୍ଜାମିନେସନ୍ କ୍ୟାଲେଣ୍ଡରକୁ ରିଲିଜ୍ କରିଥିଲା, ସେଇ ମୁତାବକ ସେ ତା'ର ପ୍ରତ୍ୟେକ ଭ୍ୟାକେନ୍ସିକୁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଡେଟ୍ରେ ସେ ରିଲିଜ୍ କରିଥିଲା, ସେଇ ମାଧ୍ୟମରେ ଆମମାନଙ୍କୁ ପ୍ରୋଭାଇଡ଼ କରିଚାଲିଛି। ତ ୟା ପରେ GD ମଧ୍ୟ ଆମର ଅଗଷ୍ଟ 27ରେ ବାହାରିବାର ଅଛି। ତ ଚାଲନ୍ତୁ ପ୍ରଥମେ ଦେଖିବା ଯେ ଏଇ ଷ୍ଟେନୋଗ୍ରାଫରର କ'ଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏକ୍ଜାମିନେସନ୍ କେତେ କ'ଣ ଫି ରହୁଛି, ସବୁକିଛି ଗୋଟିଏ ଭିଡ଼ିଓରେ ଡିଟେଲ୍ସରେ ଆମେ ଦେଖିବା। ତ ଏଠି ଭ୍ୟାକାନ୍ସି ଆପଣ ଦେଖିପାରିବେ ଯେ tentative vacancies there are approximately 2006 vacancy total, 2006 vacancy total release ସେ କରିଛି, ଆପ୍ରୋକ୍ସିମେଟଲି ଭ୍ୟାକାନ୍ସି ଅଛି। ଏବଂ ଚାଲନ୍ତୁ ଦେଖିବା ଯେ ଆମ ରିଜର୍ଭେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି। ତ ଚାଲନ୍ତୁ ସେଇ ବିଷୟରେ ସବୁ କିଛି ଡିଟେଲ୍ସରେ ଆଲୋଚନା କରିବା। ତ ଏଠି ଆପଣ ତ ଜାଣିଥିବେ, ଆପଣ ଆମର ପକାଇବାକୁ ହେଲେ ଆମେ ସିଟିଜେନସିପ୍ ଅଫ୍ ଇଣ୍ଡିଆନ୍ ହେଇଥିବା ଦରକାର। ତ ଏମିତି ସବୁ ଦେଇଛି, ତ ସେଇଟା ଆମର ପର କଥା। ତ ଚାଲନ୍ତୁ ପ୍ରଥମେ ଦେଖିବା ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କ'ଣ, age limit and age relaxation। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏକ ଡେଟ୍ ଯେଉଁ ଯେକୌଣସି ଆମକୁ ଯେଉଁ ଡେଟ୍ ଦେଇଛି 1/8/2024। ତ ଏଇଟାକୁ ଚାଲନ୍ତୁ ବ୍ରିଫଲି ମୁଁ ଦେଖାଉଛି। ଏଇ ଯେଉଁ ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପୋଷ୍ଟ ରହୁଛି, ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କୁ ଏଜ୍ ହେଇଥିବା ଦରକାର 18 ବର୍ଷରୁ 30 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର। ଏବଂ ସେ ଏଇଠି ଦେଇଛି ଦେଖନ୍ତୁ, ଆଜ୍ ଅନ୍ 1/8/2024, ଏଇ 1/8/2024କୁ ହିଁ ନେଉଛି ସେ। ଏବଂ କ୍ୟାଣ୍ଡିଡେଟ୍ not burn before 2/8/1994, ଆପଣମାନେ ଫେବୃଆରୀ ଏ ଯେଉଁ ଆମର 2/8/1994 ପୂର୍ବରୁ ଆପଣମାନେ ଜନ୍ମ ହୋଇନଥିବା ଆବଶ୍ୟକ ଏବଂ 1/8/2006 ପରେ ଜନ୍ମ ହୋଇନଥିବା ଆବଶ୍ୟକ। ତ ଏଇଟା ରହୁଛି ତା'ର ଏଲିଜିବିଲିଟି କ୍ରାଇଟେରିଆ। ଏବଂ ଷ୍ଟେନୋଗ୍ରାଫର ଗ୍ରୁପ୍ ଡି ପାଇଁ ରହୁଛି 18ରୁ 27 ବର୍ଷ ଏଜ୍ ଏବଂ 1/8/2024କୁ ଇଏ ମଧ୍ୟ ନିଆହେଇଛି। ଏବଂ କ୍ୟାଣ୍ଡିଡେଟ୍ ବର୍ନ not before 2/8/1997, ଏଥିରେ 1994 ଅଛି, ବର୍ନ not before 1994, କିନ୍ତୁ ଇଏ born not before 1997 and not later than 1/8/2006, 1/8/2006 ପରେ ହେଇନଥିବ କିମ୍ବା 2/8/1997 ପୂର୍ବରୁ ହେଇନଥିବ। ତ ଆପଣମାନେ ଜାଣିଛନ୍ତି, SC ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ମାନଙ୍କ ପାଇଁ 3 ବର୍ଷର, ଏହିପରି ଭାବରେ ଆମର ସବୁ ରିଲାକ୍ସେସନ୍ ମଧ୍ୟ ଅଛି। ତ ଚାଲନ୍ତୁ ପ୍ରଥମେ ଦେଖିବା ଯେ ଆମର ଏକ୍ଜାମିନେସନ୍ ଫି କେତେ ଟଙ୍କା କ'ଣ ରହୁଛି। ତ ଗୋଟେ ମିନିଟ୍ ଆପଣମାନେ ଅପେକ୍ଷା କରନ୍ତୁ। ଏକ୍ଜାମିନେସନ୍ ଫି ତା ପୂର୍ବରୁ ଆମେ ଜାଣିବା ଯେ ଆମର ଏକ୍ଜାମିନେସନ୍ରେ କ'ଣ କ'ଣ ସିଲାବସ୍ ଆସୁଛି, ଏକ୍ଜାମିନେସନ୍ କେମିତି କ'ଣ ହେବ, କଣ୍ଡକ୍ଟ ହେବ। ତ ଚାଲନ୍ତୁ ପ୍ରଥମେ ସେଇ ଜିନିଷକୁ ଦେଖିବା। ତ ଆମର ଏକ୍ଜାମିନେସନ୍ ତ କମ୍ପ୍ୟୁଟର ବେସ୍ଡ ହେବ। ତା ପୂର୍ବରୁ ଏଠି ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆମର 100 ଟଙ୍କା ରହୁଛି OBC, general ବା UR, ଆମର ଯେଉଁଟା କହୁଛେ ଅନରିଜର୍ଭ କ୍ୟାଟାଗୋରୀ ପାଇଁ ଏବଂ EWS category ମାନଙ୍କ ପାଇଁ 100 ଟଙ୍କା ଆମର ରହୁଛି, ଫି ରହୁଛି। ଏବଂ SC ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୌଣସି ଫି ଲାଗୁନି। ଏହାକୁ ମଧ୍ୟ ଆପଣମାନେ ଭୀମ୍ UPI net banking ମାଧ୍ୟମରେ ଆପଣମାନେ ନିଜର ପେମେଣ୍ଟଟି କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ଯେ ଆମର କରେକ୍ସନ୍ ୱିଣ୍ଡୋଟା ଆପଣମାନଙ୍କୁ କହିଥିଲି 27/8/2024 ଟୁ 28/8/2024 ପର୍ଯ୍ୟନ୍ତ ଆପଣଙ୍କର ରହିବ। କାରଣ ଆପଣମାନେ ଯାହାର ଯେଉଁଟା କରେକ୍ସନ୍ କରିବାର ଥିବ, ଏଇ ଡେଟ୍ 2 ଦିନ ମଧ୍ୟରେ ନିଜର କରେକ୍ସନ୍ କରିବେ।
ତ ଚାଲନ୍ତୁ ପ୍ରଥମେ ଦେଖିବା ଆମ ସିଲେକ୍ସନ୍ ପ୍ରୋସେସ୍, ଯେଉଁଟା ଆମର ମେନ୍ ରହୁଛି ଟପିକ୍। ଟପିକ୍ ଆମର ହେଉଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ରେ ଆମେ ଜାଣିଛେ ଯେ ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ। ତ ପ୍ରଥମେ ଆମର ଯେଉଁ ରହିବ examination, scheme of examination। ତ ଆମର ଇଏ ତ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଯାହାର ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା ରହିବ। ତ ଆମକୁ କେତେଟା କୋଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି? ତ ଏଇଥିରେ ଆମର ପାର୍ଟ ୱାନ୍ରେ ପଡ଼ିବ ଆମର ରିଜନିଂ, ଯେଉଁ ରିଜନିଂ ଆମର 50ଟା କୋଶ୍ଚିନ୍କୁ 50 ମାର୍କ। ତାପରେ ଆମର ଜେନେରାଲ ଆୱାରନେସ୍, ତ ସେଇ ମଧ୍ୟ 50ଟା କୋଶ୍ଚିନ୍କୁ 50 ମାର୍କ, ଏମିତି ହେଲା 100 ମାର୍କ। ଏବଂ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ରହିବ ଆମର 100ଟା କୋଶ୍ଚିନ୍, ଯେଉଁଟାକୁ 100 ମାର୍କ। ତ ଟୋଟାଲ୍ 2 ଘଣ୍ଟା and 40 minute of the candidate eligible for। ଆଚ୍ଛା, 2 ଘଣ୍ଟା ଆଣ୍ଡ 40 ମିନିଟ୍ ରହୁଛି। ପାରା 7.1 ଏବଂ 7.2, 7.3 ନୋଟିସ୍ ଏକ୍ଜାମିନେସନ୍ରେ ଦେଇଛି। ଆପଣମାନଙ୍କୁ ନୋଟିସ୍ ମଧ୍ୟ ମୁଁ ଆଉ ଥରେ ଡିଟେଲ୍ସରେ ସେଣ୍ଡ କରିଦେବି। ତ ଏଇଠି ଆପଣମାନେ ଜାଣିପାରୁଥିବେ, ଆମର ଇଏ ଟୋଟାଲ୍ 200 ମାର୍କର ପରୀକ୍ଷା ହେବ। ତ ତାପରେ ଆମେ ଦେଖିବା ଯେ ଆମର ଏଇ exam, first phase exam, computer based ଏକ୍ଜାମ୍କୁ ଆମେ କମ୍ପ୍ଲିଟ୍ କରିସାରିଲା ପରେ, କ୍ୱାଲିଫାଏ କରିସାରିଲା ପରେ ଆମର ରହୁଛି, ଯେହେତୁ ଇଏ ଷ୍ଟେନୋଗ୍ରାଫର ପୋଷ୍ଟ ରହୁଛି ଆମର, ଗ୍ରୁପ୍ ସି ହେଉ କିମ୍ବା ଡି ହେଉ, ବୋଥଙ୍କର ଆମର ରହୁଛି କ'ଣ, ଯେହେତୁ ଆମର ଏଇ ଷ୍ଟେନୋଗ୍ରାଫର ପୋଷ୍ଟ, ତ ଆମର ରହୁଛି ସ୍କିଲ୍ ଟେଷ୍ଟ। ତ ଇଏ ଆମର ମାଇନସ୍ ମାର୍କିଂ ମଧ୍ୟ ଅଛି। ମାଇନସ୍ ମାର୍କିଂ କେତେରେ? 0.25, ଚାରିଟାରେ ଗୋଟେ ମାଇନସ୍ ମାର୍କିଂ ଆମର ଅଛି। ତ ଚାଲନ୍ତୁ ଦେଖିବା ୟାର ସେକେଣ୍ଡ ଫେଜ୍। ଏଇ ତ ଜାଣିଛନ୍ତି ଆପଣ, ଆମର ରିଜନିଂ, ଆୱାରନେସ୍ ଏସବୁ ମଧ୍ୟରେ ଦେଇଛି। ତ ସ୍କିଲ୍ ଟେଷ୍ଟ ବିଷୟରେ ଚାଲନ୍ତୁ ଟିକେ ଡିସ୍କସନ୍ କରିବା। ତ ସ୍କିଲ୍ ଟେଷ୍ଟରେ ଆମର ଅଛି କ'ଣ? ଏତିକି ଆପଣ ଜାଣିଥାନ୍ତୁ ଯେ ଆମର ଟାଇପିଂ ଦେଇଛି। Candidate who shortlisted in the computer based examination will be required to appear in the skill test for the stenography. The candidate will be given one dictation for 10 minutes in English or Hindi. 10 ମିନିଟ୍ର ଆପଣମାନଙ୍କୁ ଡିକ୍ଟେସନ୍ ଦିଆଯିବ ଏବଂ at the speed of 100 word per minute for the post of stenographer grade C and 80 word for the post of stenographer grade D. ତ ଆପଣମାନଙ୍କୁ 100 ୱାର୍ଡ଼ ପର୍ ମିନିଟ୍ ଦିଆହେବ ଗ୍ରେଡ୍ ସି ପାଇଁ, ଯେଉଁ ଆମର ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ, ଏବଂ 80 ୱାର୍ଡ଼ ପର୍ ମିନିଟ୍ ରହିବ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ। ତ ଆପଣମାନେ ଏଠି ଜାଣିଲେ ଯେ 100 ୱାର୍ଡ଼ ପର୍ ମିନିଟ୍ ଆପଣମାନଙ୍କୁ ଟ୍ରାନ୍ସକ୍ରାଇବ୍ ଯେଉଁ, ସରି, ହଁ, dictation 100 word per minute, ଇଏ ରହୁଛି ଆମର 80 ୱାର୍ଡ଼ ପର୍ ମିନିଟ୍ ରହୁଛି। ଏଇଠି ଆପଣ ଦେଖିପାରୁଥିବେ, ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ ରହୁଛି ଇଂଲିଶ ଟାଇମ୍ ଡ୍ୟୁରେସନ୍ 50 ମିନିଟ୍ ରହିବ ଏବଂ ଟ୍ରାନ୍ସକ୍ରାଇବ୍ ଡ୍ୟୁରେସନ୍ ମଧ୍ୟ 70 ମିନିଟ୍ ରହୁଛି ଟ୍ରାନ୍ସକ୍ରାଇବ୍ର ଡ୍ୟୁରେସନ୍। ଆଚ୍ଛା, ଏଠି ଷ୍ଟେନୋଗ୍ରାଫର ଗ୍ରୁପ୍ ଡିର ହିନ୍ଦୀ ପାଇଁ ତାଙ୍କର ମଧ୍ୟ ଟାଇମ୍ ଡ୍ୟୁରେସନ୍ ଦେଇଛି। ଷ୍ଟେନୋଗ୍ରାଫର ଗ୍ରୁପ୍ ସି ଇଂଲିଶ ପାଇଁ ମଧ୍ୟ ଏଠି ଟାଇମ୍ ଡ୍ୟୁରେସନ୍ ଦେଇଛି। ତ ଆପଣମାନେ ଏଇଟାକୁ ଆଉ ଥରେ ଟିକେ ଭଲରେ ଦେଖିଦେବେ। ତ ଆଉ ବିଶେଷ କିଛି ଏମିତି ନାହିଁ। ଆପଣମାନେ ଜାଣିଥିବେ ଯେ ଆପଣମାନେ ତାପରେ ରହୁଛି ଆମର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ତ ବିଶେଷ କିଛି ଏମିତି ନାହିଁ। ତ ପ୍ରଥମେ ଆପଣ ଜାଣନ୍ତୁ ଯେ ଆମର ଫାଷ୍ଟ ସିଲେକ୍ସନ୍, ଫାଷ୍ଟ ଫେଜ୍ ସରିଲା ପରେ ସେକେଣ୍ଡ ଫେଜ୍ରେ, ଫାଷ୍ଟ ଫେଜ୍ରେ ଆମର ରିଟିନ୍ ଟେଷ୍ଟ, ସେକେଣ୍ଡ ଫେଜ୍ରେ ଆମର ହେବ ସ୍କିଲ୍ ଟେଷ୍ଟ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।